ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ଏହାର ପ୍ରତିବାଦରେ ଗତକାଲି ନୟାଗଡ଼ରେ ଲୋକେ ରାସ୍ତାରୋକ କରିଥିବା ବେଳେ ଆଜି ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି ସାମ୍ବାଦିକ।
ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଗିରଫ। ଗତକାଲି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା। ଆହତ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ୁଥିବାରୁ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଦାବି କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଗଠନ। ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି ସାମ୍ବାଦିକମାନେ।
ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ରାଜ୍ୟ ସରକାର ପ୍ରଣୟନ କରନ୍ତୁ। ବିଭିନ୍ନ ସମୟରେ ଆମେ ଏକଥା ଡିମାଣ୍ଡ କରି ଆସୁଛୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ଡିମାଣ୍ଡ କରୁଛି, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଏକଥା ଡିମାଣ୍ଡ କରାଯାଉଛି। ଆମର ଡିମାଣ୍ଡ ହେଲା ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ଗୋଟିଏ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। ଏଠି ଆପଣଙ୍କର ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଆଇନ କରାଯାଇଛି, କିନ୍ତୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବାବଦରେ ସରକାର ଚିନ୍ତା କଲେ ନାହିଁ। ତେଣୁ ଆମର ଆଜିର ଦିନରେ ଏହି ସମାବେଶରେ ଡିମାଣ୍ଡ ହେଉଛି, ବିଧାନସଭାର ଯେଉଁ ଆଗାମୀ ବଜେଟ୍ ଅଧିବେଶନ ଆସୁଛି, ରାଜ୍ୟ ସରକାର ତୁରନ୍ତ ଏହି ବିଲ୍କୁ ଆଣନ୍ତୁ।
ଯଦିଓ ଅତର୍କିତ ଭାବରେ ଆକ୍ରମଣ କଲା ଭଳିଆ ଦେଖାଯାଉଛି, କିନ୍ତୁ ଅତର୍କିତ ନଥିଲା, ଇଏ ଯୋଜନାବଦ୍ଧ ଥିଲା। ସେମାନେ ପ୍ରି ପ୍ଲାନ୍ କରିକି ଯାଇଥିଲେ ଆକ୍ରମଣ କରିବା ପାଇଁ। 20ରୁ ଅଧିକ ଲୋକ ଏକକାଳୀନ ସାମ୍ବାଦିକଙ୍କ ଉପରେ ଆମ କ୍ୟାମେରା ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ସାମ୍ବାଦିକଙ୍କୁ ମାରିଛନ୍ତି। ସାମ୍ବାଦିକ ଆଜି ପର୍ଯ୍ୟନ୍ତ ମେଡ଼ିକାଲରେ ଆଡ଼ମିଟ୍ ହେଇକି ଅଛନ୍ତି, ନୟାଗଡ଼ ମେଡ଼ିକାଲରେ ଆପଣ ଦେଖିଥିବେ।
ବିଭିନ୍ନ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ସହ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଅପଚେଷ୍ଟା କରାଯାଉଛି। ରାଜନୈତିକ ଅଭିସନ୍ଧି ରଖି ହେଉ କି ନିଜ ସ୍ୱାର୍ଥରେ ଆଞ୍ଚ ଆସିବା ହେଉ, ସବୁ ସମୟରେ ସାମ୍ବାଦିକଙ୍କୁ ହିଁ ଟାର୍ଗେଟ କରାଯାଉଛି। ସମାଜର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଯେତେବେଳେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ସେମାନେ ସମାଜର କିଛି ପ୍ରଭାବଶାଳୀ ଗୋଷ୍ଠୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏମିତିରେ ଏହା ସମାଜର ଚତୁର୍ଥ ସ୍ତମ୍ଭ ପାଇଁ ବିପଦ ସୃଷ୍ଟି କରୁଛି।
ଗୋଟା ଯେ କାର୍ଯ୍ୟରତ, ସେ ନିଜେ ତଥ୍ୟ ସଂଗ୍ରହ କରୁଛନ୍ତି, ତାଙ୍କୁ ମାଡ଼, ତାଙ୍କ ସହଯୋଗୀ ମାଡ଼, ତାଙ୍କ କ୍ୟାମେରା ଭାଙ୍ଗିଦେବା, ଏଗୁଡ଼ା ଘୋର ଅନ୍ୟାୟ ହେଇଛି।
ଦିନକୁ ଦିନ ସାମ୍ବାଦିକଙ୍କୁ ଆକ୍ରମଣ ବଢ଼ୁଥିବା ବେଳେ ତୁରନ୍ତ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଓ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।